ବାଲେଶ୍ୱର ସିଂଲା ଥାନା ଅନ୍ତର୍ଗତ ପୁଟୁରା ଛକରେ ବିଳମ୍ବିତ ରାତିରେ ପୋଲିସ ଚଢ଼ାଉ କରି ଏକ ବଡ଼ ଡକାୟତି ଯୋଜନାକୁ ବିଫଳ କରିଛି। ଗୋଟିଏ କାରରେ 5 ଜଣ ଯାଉଥିବା ବେଳେ ପୋଲିସ ପିଛା କରି ଚଢ଼ାଉ କରିଥିଲା। ଘଟଣାସ୍ଥଳରୁ 2 ଜଣ ଫେରାର ହୋଇଯାଇଥିବା ବେଳେ ଦୁଇ ନାବାଳକଙ୍କ ସମେତ 3 ଜଣଙ୍କୁ ଗିରଫ କରାଯାଇଛି। କାରରୁ ଦୁଇଟି ଗୁଳି ଭର୍ତ୍ତି ବନ୍ଧୁକ, 10ଟି ଅଫୁଟା ଗୁଳି, କଟୁରୀ, ଶାବଳ, ଛୁରୀ ସମେତ ବିଭିନ୍ନ ମାରଣାସ୍ତ୍ର ଜବତ କରାଯାଇଛି। ଗିରଫ ଅଭିଯୁକ୍ତମାନେ ପଶ୍ଚିମବଙ୍ଗର ବାସିନ୍ଦା ବୋଲି ବସ୍ତା ଏସ୍ଡିପିଓ ସମର୍ଥ ବେହେରା ସୂଚନା ଦେଇଛନ୍ତି।
ଏବେ ତ ପ୍ରାୟ ଆମେ ପୁରା ଜିଲ୍ଲା ସାରା ରେଗୁଲାର ପେଟ୍ରୋଲିଂ, ନାଇଟ୍ ପେଟ୍ରୋଲିଂ କରୁଛନ୍ତି। ତ ସିଂଲା ଷ୍ଟାଫ୍ ବି କାଲି ରେଗୁଲାର ନାଇଟ୍ ପେଟ୍ରୋଲିଂରେ ହିଁ ଥିଲେ। ସଡନ୍ ଯେହେତୁ ଗୋଟେ ସସ୍ପିସିୟସ୍ ଭେହିକଲ୍ ତାଙ୍କୁ ଦେଖାଗଲା, ଯୋଉଥିରେ କି କିଛି ପିଲା 5 ଜଣ ଆରାଉଣ୍ଡ ବସିଥିଲେ। ତାଙ୍କୁ ପଚରା ଉଚରା କରିବାରୁ ଯେହେତୁ ସେମାନେ ସାଟିସ୍ଫାକ୍ଟରି ଆନ୍ସର କିଛି ଦେଇପାରିଲେନି, ତ ଆମ ସିଂଲାର ଯୋଉ ଷ୍ଟାଫ୍ ଯାଇଥିଲେ, ସେମାନେ ସେ ଗାଡ଼ିକୁ ସର୍ଚ୍ଚ କରିଥିଲେ। ଏଇ ୱିଦିନ୍ ସର୍ଚ୍ଚ କରିବା ଟାଇମ୍ରେ ହିଁ 2 ଜଣ ଏସ୍କେପ୍ କରିଯାଇଛନ୍ତି, ଯାହାକୁ ଆମେ ଟ୍ରେସ୍ କରିବା ପାଇଁ ଚେଷ୍ଟା କରୁଛୁ। ଆଉ ସେ ଗାଡ଼ିରୁ ଆମକୁ ଆରାଉଣ୍ଡ ଗୋଟେ ଦେଶୀ ରିଭଲଭର ମିଳିଛି ୱିଥ୍ 3 ଲାଇଭ୍ ଆମ୍ୟୁନେସନ୍, ଗୋଟେ ପିଷ୍ଟଲ 9 mm ର ମିଳିଛି ୱିଥ୍ 7 ଲାଇଭ୍ ଆମ୍ୟୁନେସନ୍ ଅଛି। ୟା ବାବଦରେ ଡିଫରେଣ୍ଟ ଟୁଲ୍ସ ବି ଥିଲା। ତ ଆମେ ସସ୍ପେକ୍ଟ କରୁଛୁ ତାଙ୍କ ମୋଟିଭ କ'ଣ ଥିବ, ଯୋଉଟାକି ଫର୍ଦର ଭେରିଫିକେସନ କଲା ପରେ ହିଁ ଆମେ ଜାଣିପାରିବା କି କ'ଣ ୟାଙ୍କ ମୋଟିଭ ଥିଲା, କି ଏମାନେ ଏଇ ଜାଗାକୁ କ'ଣ ପାଇଁ ଆସିଥିଲେ। ମେ ବି ହେଇପାରେ ତାଙ୍କ ଭିତରୁ କିଏ ଆକ୍ୟୁଜ୍ ଯେ ୟାଙ୍କ ସପୋର୍ଟ ଯେ କରୁଥିବେ, ସେମାନେ ଓଡ଼ିଶାର ଥାଇପାରନ୍ତି। ତ ସେଟା ଆମେ ଫର୍ଦର ଭେରିଫିକେସନ କଲା ପରେ ହିଁ ଜାଣିପାରିବା।
ସେମାନଙ୍କ ପୂର୍ବ ଅପରାଧିକ ରେକର୍ଡ ଓ ଅନ୍ୟ ଡକାୟତି ଘଟଣାରେ ସମ୍ପୃକ୍ତି ନେଇ ପୋଲିସ ତଦନ୍ତ ଜାରି ରଖିଛି। ବାଲେଶ୍ୱରରୁ ଭରତ କୁମାର ଦାସଙ୍କ ରିପୋର୍ଟ, ଏନ୍ଟିଭି।